ପୁରୀ ଜିଲ୍ଲାର 8 ନମ୍ବର ଜୋନ୍ ତଥା କାକଟପୁର ବ୍ଲକ ଅନ୍ତର୍ଗତ 5ଟି ପଞ୍ଚାୟତକୁ ନେଇ ଗଠିତ ଏହି ଜୋନ୍ ପାଇଁ ବିଜେଡି ହେଭିୱେଟ୍ ପ୍ରାର୍ଥୀ ସ୍ୱାଧୀନ କୁମାର ନାୟକ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ଭୋଟରମାନେ ତାଙ୍କୁ ବିପୁଳ ଭାବରେ ସ୍ୱାଗତ କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନର ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ତଥା ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଥିବା ଶ୍ରୀଯୁକ୍ତ ନାୟକ ପ୍ରଥମ ଥର ପାଇଁ ଜିଲ୍ଲା ପରିଷଦ ଭାବରେ ଲଢ଼ିବା ସହିତ ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକ ସହିତ ପୁରୀ ଜିଲ୍ଲାରେ ନିଜର ଦବାଦବା ଜାରି ରଖିବା ନେଇ ଜୋର ଚର୍ଚ୍ଚା ଧରିଛି। ଏହି ଜୋନ୍ରେ ନିଶ୍ଚିନ୍ତ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ବେଳେ ପ୍ରତି ପଞ୍ଚାୟତର ଗାଁ ଗାଁ ବୁଲି ଲୋକଙ୍କ ସହିତ ଭାବ ବିନିମୟ କରି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଏହି ଅବସରରେ ଶୁକ୍ରବାର କାଦୁଆ ନୂଆଗାଁ ଗ୍ରାମ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସୁଷମା କୁମାର ଦେଇ ଏବଂ ନୋମିନି ପ୍ରାର୍ଥିନୀ ବନଜା ମହାନ୍ତିଙ୍କ ସହିତ ଶତାଧିକ କର୍ମୀଙ୍କୁ ନେଇ ଜୋରଦାର ପ୍ରଚାର କରିଛନ୍ତି। ଏଥିସହିତ ବର୍ତ୍ତମାନ ସରପଞ୍ଚ ଥିବା ସୁଷମା କୁମାରୀ ଦେଇ ତାଙ୍କର ଅଧୁରା କାର୍ଯ୍ୟକୁ ପୂରଣ କରିବାକୁ ପୁଣି ଥରେ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ତା ସହିତ କର୍ମୀମାନେ ମଧ୍ୟ ଏକଜୁଟ ହୋଇ ବିଜେଡିକୁ ଜିତାଇବା ପାଇଁ ଲାଗି ପଡ଼ିଛନ୍ତି।
ସ୍ୱାଧୀନ କୁମାର ନାୟକ, ବିଜୁ ଜନତା ଦଳ ପ୍ରାର୍ଥୀ, 8 ନମ୍ବର ଜୋନ୍, କାକଟପୁର ନିର୍ବାଚନ ମଣ୍ଡଳୀ। କେବଳ 8 ନମ୍ବର ଜୋନ୍ ନୁହେଁ, କାକଟପୁର ନିର୍ବାଚନ ମଣ୍ଡଳୀର 7ଟି ଜୋନ୍ର ସର୍ବାଙ୍ଗୀନ ଉନ୍ନତି ଓ ବିକାଶର ଯେଉଁ ଧାରା ଅଛି, ଧାରାକୁ ଆଗେଇ ନେବା ପାଇଁ ଏ ନିର୍ବାଚନ ମୁଁ ଲଢ଼ୁଛି। କେବଳ 8 ନମ୍ବର ଜୋନ୍ ପାଇଁ କେବଳ ନୁହେଁ। ଦେଖନ୍ତୁ, ଏ ଏକ କୃଷି ପ୍ରଧାନ ଅଞ୍ଚଳ 8 ନମ୍ବର ଜୋନ୍। ଏଠାରେ ଜଳସେଚନ ଲିଫ୍ଟ ଇରିଗେସନ୍ ପଏଣ୍ଟ ଗୁଡ଼ାକ ପୁନରୁଦ୍ଧାର କରିବା ଏବଂ ଅଚଳ ହୋଇ ପଡ଼ିଥିବାକୁ ତାକୁ ସଚଳ କରିବା, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତ କାର୍ଯ୍ୟକ୍ରମ ବିକାଶକୁ ସରକାରଙ୍କର ତାଙ୍କୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବାର ମୁଖ୍ୟ କାର୍ଯ୍ୟ ହେବ।
ମୁଁ ସୁଷମା କୁମାର ଦେଇ, କାଦୁଆ ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଅଛି। ମୁଁ ଉନ୍ନୟନମୂଳକ କାମରେ ପ୍ରାୟ 70% କାମ, ରାସ୍ତାଘାଟ, ତାପରେ ଟ୍ୟୁବୱେଲ୍ ପ୍ଲାଟଫର୍ମ, ଶ୍ମଶାନ ପିଣ୍ଡି, ଲାଇଟ୍ ସବୁ କିଛି କରିଛି। ପଞ୍ଚାୟତର 2 ମହଲା କୋଠା ବି କରିଛି। ଆଉ ଯାହା କିଛି ଅଧୁରା କାମ ରହିଛି, ଏ 5 ବର୍ଷରେ ମୁଁ ଜିତିଲେ ସେତକ ପୂର୍ଣ୍ଣ କରିବି। ତାପରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ତାପରେ ଖାଉଟି କାର୍ଡ଼ ସବୁ କିଛି ଉନ୍ନତି କରିଛି। କିନ୍ତୁ ଆଗାମୀ ଇଲେକ୍ସନରେ ଜିତିଲେ ମୁଁ ଆଉ ଯାହା ଅଧୁରା କାମ ସବୁ ପୂରଣ କରିବି। ଭୋଟ ମାଗୁଛୁ, ଦେଖ ଭାଇ ଭଉଣୀମାନେ, ମୁଁ ଯାହା କରିଛି କିଛି ମାନେ ଉନ୍ନତିମୂଳକ କାମ ସବୁ ହେଇଛି, କେବଳ ସାଧାରଣ ଲୋକଙ୍କର କିଛି ବାକି ରହିଯାଇଛି। ଏକାଥରେ ତ ହେଇପାରିବନି। ତାପରେ ନେକ୍ସଟ ଇଲେକ୍ସନରେ ଜିତିଲେ ମୁଁ ଯାହା ଆଉ କିଛି ସବୁ ବାକି ଅଛି ସବୁ ପୂରଣ କରିବି।
କାଦୁଆ ନୂଆଗାଁ ସଭାପତି, ବିଜୁ ଜନତା ଦଳ। ପଞ୍ଚାୟତ ଇଲେକ୍ସନ ପାଇଁ ସୁଷମା କୁମାରୀ ଦେଇ ଆମର ୟା ପୂର୍ବରୁ ବି ଗତ 17ରୁ 22 ଥିଲେ ସରପଞ୍ଚ। ତାଙ୍କର ଅଧୁରା ସ୍ୱପ୍ନକୁ ନେଇକରି ଫେରେ ସେ ରଣନୀତି ଦ୍ୱିତୀୟ ଥର ସରପଞ୍ଚ ଆଭିମୁଖ୍ୟରେ ଅଛନ୍ତି। ଏଇଠି ତାଙ୍କ ସାଥିରେ ନମିନି ପ୍ରାର୍ଥୀ ଅଛନ୍ତି ବନଜା ମହାନ୍ତି। ସମ୍ପୂର୍ଣ୍ଣ ପଞ୍ଚାୟତର ଯେଉଁ ପୁରୁଣା କିଛି ରହିଯାଇଛି, ଆଉ କିଛି ଅଧୁରା ସ୍ୱପ୍ନ ରହିଯାଇଛି ବିଗତ ଦିନରେ, ତ ଏଇ 17ରୁ 22 ଆମର ଯେଉଁ ସରପଞ୍ଚ ସୁଷମା କୁମାର ଦେଇଥିଲେ, ତାଙ୍କ ପିରିୟଡ଼ରେ ଦୀର୍ଘ 5 କୋଟି ଟଙ୍କା ଖଣ୍ଡେ କାମ କରାହେଇଛି। ଉନ୍ନତମୂଳକ କାର୍ଯ୍ୟ ବହୁତ କରାହେଇଛି। ଆଉ କିଛି ଯାହା ରହିଯାଇଛି, ତାକୁ ଦୁଇ ଭଉଣୀ ସାଥୀ ହେଇକିରି ଆଗକୁ ପଞ୍ଚାୟତ କେମିତି ସୁଚାରୁ ରୂପେ ଗଢ଼ି ଚାଲିବ, ଏ ବିଜୁ ଜନତା ଦଳ ଏଠି କେମିତି ସୁଚାରୁ ରୂପେ ପୁରା ସବୁଦିନ ପାଇଁ ସୁଦୃଢ଼ ରହିବ। ଆଉ ବିଜୁ ଜନତା ଦଳର 8 ନମ୍ବର ଜୋନ୍ର ଯେଉଁ ପ୍ରାର୍ଥୀ ସ୍ୱାଧୀନ ନାୟକ ଅଛନ୍ତି, ସିଏ ଆମର ଗୋଟେ ହାତ ମୁଠା। ସିଏ ପୂର୍ବତନ ମନ୍ତ୍ରୀଙ୍କ ପୁଅ। ସିଏ ଆମେ ପୁରା ପୁରା ନିର୍ଭର ଇଏ ଦେଇଛନ୍ତି ଆମକୁ, ତେମେ ଯେତେ ଯାହା କରୁଛ କର, କିନ୍ତୁ ପଞ୍ଚାୟତକୁ ଯେମିତି ସବୁଦିନ ପାଇଁ ବିଜୁ ଜନତା ଦଳ ସପକ୍ଷରେ ନିଅ। ଆମର ବନ୍ଧୁମାନେ ଯେଉଁମାନେ ବିଜୁ ଜନତା ଦଳ କର୍ମୀମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ବିଜୁ ଜନତା ଦଳ ପଞ୍ଚାୟତରେ ଯେମିତି ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ସମସ୍ତ ପୁରା 75 ଭାଗ ଭୋଟ ଦେବେ ବୋଲି ଆମ ସାଥିରେ ହଜାର ହଜାର ବିଜୁ ଜନତା ଦଳର ବନ୍ଧୁମାନେ ସହଯୋଗ କରିକି ଆଜି ଆମେ ପଞ୍ଚାୟତ ସାରା ଆମେ ରାଲିରେ ବାହାରିଛୁ। ଆମର 8 ନମ୍ବର ଜୋନ୍ର ସ୍ୱାଧୀନ କୁମାର ଭାଇ ଆମ ସାଥିରେ ଅଛନ୍ତି, ରାଲିରେ ଅଛନ୍ତି। ଆମେ 8 ନମ୍ବର ଜୋନ୍ର ସ୍ୱାଧୀନ ଭାଇ ଆମକୁ ପୁରା ସମ୍ପୂର୍ଣ୍ଣ ଭାବରେ ସବୁଥିରେ ବିଜୁ ଜନତା ଦଳ କାର୍ଯ୍ୟ କରିବା ପାଇଁ ସହଯୋଗ କରୁଛନ୍ତି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, IYA news.